ମହାମାୟୀଙ୍କର ଜୟ ହେଉ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମା ମହାମାୟୀଙ୍କୁ। ଆଜି ବି ଗୋଟେ ନୂତନ ଶନିବାର ଆସିଯାଇଛି, ମାଆଙ୍କ ପୂଜାର ଦିନ। ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସାମ୍ନାରେ ଆଉ ଗୋଟେ ନୂତନ ଭିଡ଼ିଓ ନେଇକି ଉପସ୍ଥିତ ହୋଇଥିବାରୁ। ଦେଖନ୍ତୁ, କଥା କଥାକେ 4 ମାସ ବିତିଗଲା ଆଉ ମୁଁ ଯାହା ମାଆଙ୍କ ପାଇଁ କରିବାକୁ ଚାହୁଁଥିଲି, ଫାଇନାଲି ଏଇ ପାଳିରେ ମୁଁ ତାହା କରିପାରିଛି। ମୁଁ କ'ଣ କରିଛି ମାଆଙ୍କ ପାଇଁ, ଆପଣମାନେ ଆଗକୁ ଦେଖିପାରିବେ। ପ୍ରଥମେ ଦେଖନ୍ତୁ, ମୁଁ କେମିତି ମୁଖା କଳସୀରେ ଚୁଟି ବାନ୍ଧି ଦେଇଛି ଆଉ ମାଆଙ୍କର ଯେଉଁ ମଥାରେ ଯେଉଁ ମଥା ପଟି ବି ସେଥିରେ ଆଟାଚ୍ କରିଦେଇଛି। କାହିଁକିନା ଏସବୁ କରିବାକୁ ଟିକେ ଟାଇମ୍ ଲାଗିବ ଆଉ ସେଗୁଡ଼ାକର ଭିଡ଼ିଓ ବି ମୁଁ ଦେଖେଇ ପାରିଲିନି, କାହିଁକିନା ଏସବୁ ଯୋଗାଡ଼ କଲାବେଳୁ ସେଇଦିନ ମୋତେ ବହୁତ ଲେଟ୍ ହେଇଯାଇଥିଲା। କେବଳ ଆପଣମାନେ ଭିଡ଼ିଓକୁ ଦେଖିବାକୁ ପସନ୍ଦ କରୁଛନ୍ତି ବୋଲି ମୁଁ ବହୁତ କଷ୍ଟରେ ସେଇଦିନ ଭିଡ଼ିଓ ବନେଇଥିଲି, କାହିଁକିନା ଏତେ ସବୁ ଆରେଞ୍ଜମେଣ୍ଟ କଲାବେଳୁ ପାଖାପାଖି 2ଟା ବାଜି ଯାଇଥିଲା। ଏମିତି ମୁଖା ବନେଇଲା ବେଳୁ ମୋର 12:30, 1 ବାଜି ଯାଇଥିଲା ଏତେ ସବୁ ଆରେଞ୍ଜମେଣ୍ଟ କଲାବେଳୁ। ତ ଭାବୁଥିଲି ଭିଡ଼ିଓ କରିବିନି, କିନ୍ତୁ ତାପରେ ଭାବିଲି ନାଇଁ, ଆପଣମାନଙ୍କୁ କହିଛି ମାନେ ଆପଣମାନଙ୍କ ସହିତ ସେୟାର କରିବାକୁ ହିଁ ପଡ଼ିବ। ସେଇଥିପାଇଁ ମାଆଙ୍କର ମୁଖାରେ ମୁଁ ବନେଇବା ଭିତରେ ଟିକେ ଟିକେ ଭିଡ଼ିଓ କରିଦେଇଥିଲି। ତା ସହିତ ଆପଣ ଆଗକୁ ବି ଦେଖନ୍ତୁ ମାଆଙ୍କୁ ମୁଁ ଏଥର କେମିତି ନୂତନ ଭାବରେ ସଜେଇଛି। ମା ମହାମାୟୀଙ୍କ ବ୍ରତ କରିବା ଦିନଠାରୁ ମୋ ମନରେ ଏଇ ଗୋଟିଏ ଇଚ୍ଛା ଥିଲା କି ମାଆଙ୍କୁ କିଛି ନୂତନ ରୂପ ଦେବି। ମା ସବୁବେଳେ ବସନ୍ତି ସତ, ମୋତେ ଟିକେ ଅଧୁରା ଲାଗେ ମାଆଙ୍କ ରୂପ, କାହିଁକି ନା ମୁଁ ମାଆଙ୍କୁ ମନେ ମନେ ଯେମିତି କଳ୍ପନା କରୁଥିଲି ସେମିତି ରୂପରେ ମା ସଜ ହେଉନଥିଲା। ସେଇଥିପାଇଁ ମୋ ମନ ଟିକେ କଷ୍ଟ ହେଉଥିଲା, କାହିଁକି ନା ମୁଁ କରିବି କିଛି ପାରୁନଥିଲି, କାହିଁକି ନା ମା ଘଟ ସ୍ୱରୂପରେ ବିରାଜିତା। ଘଟରେ ମାଆଙ୍କର ମୁଖା ତିଆରି ହେଉଛି ଆଉ ଘଟକୁ ସ୍ଥାପନ କରାଯାଉଛି। କେମିତି କ'ଣ କରିକି ମାଆଙ୍କୁ ଯେପରି ଗୋଟେ ସୁନ୍ଦର ପୂର୍ଣ୍ଣ ବିଗ୍ରହ ରୂପରେ ମା ଦୁଶିବେ, ବହୁତ ଭାବି ଚିନ୍ତି ଡିସାଇଡ଼୍ କରି, ବହୁତ ଜାଗାରୁ ଆଇଡ଼ିଆଜ ନେଇ ତାପରେ ନିଜସ୍ୱ ମୁଁ ମାଆଙ୍କର ଦୁଇଟା ହାତ ତିଆରି କରିଛି। ଦୁଇଟା ହାତକୁ ମୁଁ ମାଟିରେ ବନେଇକି ତାକୁ ହଳଦୀରେ କଲର୍ କରିକି ମାଆଙ୍କୁ ଲାଗି କରିବି। ଆଗାମୀରେ ଆପଣ ଦେଖିପାରିବେ। ମାନେ କିଛିଟା ମାନେ ଆପଣଙ୍କୁ ଭଲ ଲାଗେ କି ନ ଲାଗେ ମୁଁ କହିପାରୁନି। ହାତ ଟିକିଏ ସ୍ଲାଇଡ଼ ବଡ଼ ହେଇଗଲା। ମୁଁ ବି ପ୍ରଥମ ଥର ଏସବୁ କରୁଛି, କିନ୍ତୁ ମାଆଙ୍କ ଦୟାରେ ମାଆର ହାତ ଲାଗି ହେଇଗଲା ଆଉ ମାଆଙ୍କ ପାଦ ବି ବହୁତ ସୁନ୍ଦର କିରି ଲାଗି ହେଲା। ପାଦ ସେଇ ପାଦ ଦୁଇଟି ଅଛି, ଯେଉଁ ପାଦ ଦୁଇଟିକୁ ମୁଁ ସେବା କରେ, କିନ୍ତୁ ଏଥର ସତରେ ଲାଗିଲା ମା ବସିଛି ବୋଲି। ତା ସହିତ ମାଆଙ୍କୁ ଗୋଟେ ସୁନ୍ଦର ତ୍ରିଶୂଳ ବି ଲାଗି କରିଛି ମୁଁ, ଯେଉଁଟାକି ନିଜ ହାତରେ ବନେଇଛି। ଏହାପରେ ମାଆଙ୍କୁ ଗୋଟେ ଶାଢ଼ୀ ମୁଁ ସ୍ୱତନ୍ତ୍ର ଭାବରେ କୁଞ୍ଚ କରିକି ପିନ୍ଧେଇଛି। ସବୁ ପାଳିରେ ମୁଁ କପଡ଼ା ପିନ୍ଧଉଥିଲି, କିନ୍ତୁ ଏଇ ପାଳିରେ ମୁଁ ସତ ସତିକା ଗୋଟେ ଶାଢ଼ୀ ଆଣିକି ତାକୁ କୁଞ୍ଚ କରିକି ମାଆଙ୍କୁ ଲାଗି କଲି। ଆଉ ତା ମା ବେଶ ହେଇଗଲା ପରେ ମନରେ ଯେଉଁ ଶାନ୍ତି ଲାଗିଲା, ତା ତୁଳନା ଆପଣ କହି ବି ପାରିବେନି। ଏଇ ପାଳି ଦେଖନ୍ତୁ, ମୋ ମାଆଙ୍କୁ ମଥା ପଟି ଲାଗି କରିଛି ସିନ୍ଥି ସହ ମାଆଙ୍କ ମଥାରେ। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ହେଇଠି ମୁଁ ଏବେ ଲାଗି କରୁଛି, ଦେଖନ୍ତୁ। ଏହାପରେ ବହୁତ ଦିନରୁ ଇଚ୍ଛା ଥିଲା ମାଆଙ୍କୁ ଗୋଟେ ନୋଥ ଲାଗି କରିବାର, ସେ ଇଚ୍ଛାଟା ବି ଏଇ ପାଳିରେ ମୋର ପୂରଣ ହେଇଗଲା। ମୋଟାମୋଟି ଭାବରେ କହିବାକୁ ଗଲେ ମୁଁ ମାଆଙ୍କ ପାଇଁ ଯେତିକି ସ୍ୱପ୍ନ ଦେଖିଥିଲି, ସବୁକିଛି ମୁଁ ଏଇ ପାଳିରେ ପୂରଣ କରିଦେଇଛି। ଆଗକୁ ବି ଆହୁରି ବହୁତ ଗୁଡ଼ିଏ ଇଚ୍ଛା ଅଛି, ଯେଉଁଟାକି ମୁଁ ପୂରଣ କରିବି, କିନ୍ତୁ ଆପଣମାନଙ୍କ ଭଲ ପାଇବା ଆଉ ମାଆଙ୍କର ଆଶୀର୍ବାଦ ଏମିତି ଥାଉ ଆଉ ମୁଁ ଯେତିକି ସବୁ ଚାହିଁଛି ମାଆଙ୍କ ବିଷୟରେ, ସବୁକିଛି ମୁଁ ଆରାମସେ କରିପାରିବି ଆଉ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟି ଗୋଟି ସୁନ୍ଦର ଭିଡ଼ିଓ ନେଇକି ମାଆଙ୍କ ପାଖେ, ଆପଣଙ୍କ ପାଖରେ ଉପସ୍ଥିତ ହେବି। ତ ଦେଖନ୍ତୁ, ମୁଁ ଆଜି ପିଢ଼ା ବି ଥୋଇଦେଲି। ପିଢ଼ା ପଛପଟେ ମୁଁ ଗୋଟେ ପିପିଲି ଚାନ୍ଦୁଆ ଲଗେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କାହିଁକିନା ମା ବସିବେ, ମାଆଙ୍କ ପଛପଟଟା ବହୁତ ସୁନ୍ଦର ଲାଗିବ। ବହୁତ ଭାବିଚିନ୍ତି ମୁଁ ପୂର୍ବ ଦିନରୁ ଏତିକି ପରିଶ୍ରମ କରିକି ମାଆଙ୍କ ପାଇଁ ଏତିକି ସବୁ କରିପାରିଲି। ଏତିକି ସବୁ କରିବା ପାଇଁ ଆପଣଙ୍କୁ ଯେଉଁ କହନ୍ତି ମାଆଙ୍କ ପାଇଁ ଭକ୍ତି ଦରକାର। ଯାହାର ଭକ୍ତି ଅଛି ସେ ନିଶ୍ଚୟ କରିପାରିବ ଏସବୁ। ହେଇଠି ଦେଖନ୍ତୁ, ମୁଁ ଏଇଭଳିଆ ଗୋଟେ ଶାଢ଼ୀ ନେଇକି କେତେ ସୁନ୍ଦର ଦେଖାଯାଉଛନ୍ତି ମା, କୁଞ୍ଚ କରିକି ପିନ୍ଧେଇ ଦେଲି। ଆଉ ମୁଁ ପୁରାଟା ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ବହୁତ ସମୟ ହେଇଯାଇଥିଲା। ଖାଲି ତରବରରେ ଗୋଟିଏ ଗୋଟିଏ ଭିଡ଼ିଓ କ୍ଲିପ୍ ନେଇଗଲି ଆପଣମାନଙ୍କୁ ଦେଖେଇବା ପାଇଁ। ତ ମୁଁ ଆର ପାଳି ହଉ କି ଯେଉଁ ପାଳି ପୁଣି ଶାଢ଼ୀ ପିନ୍ଧେଇବି, ମୁଁ ପ୍ରପର୍ ୱେରେ ଦେଖେଇଦେବି କେମିତି ଶାଢ଼ୀ ପିନ୍ଧାଯାଏ। ତ ଦେଖନ୍ତୁ, ମା ଆଜି ୱାହ କ'ଣ ଦେଖାଯାଉଛନ୍ତି, ଗୋଟେ ଜୀବନ୍ତ ସ୍ୱରୂପ ଭଳିଆ ମା ଶାଢ଼ୀ ପିନ୍ଧିକି ବସି ପଡ଼ିଲେ। ଏତେ ଖୁସି ଲାଗିଲା ମୋତେ। ମୁଁ ଯାହା ଚାହିଁଥିଲି ସବୁକିଛି ମା ପୂରଣ କରି କରି ନେଉଛି। ମୁଁ ଯେମିତି ଚାହିଁଥିଲି ମାଆଙ୍କୁ ବେଶ କରିବାକୁ, ସେମିତି ହିଁ ମା ବେଶ ହେଇଗଲେ। ମୋତେ କିଛି କଷ୍ଟ କରିବାକୁ ବି ପଡ଼ିଲାନି ମାଆଙ୍କ ବେଶରେ। ସେତିକି ହିଁ ମୁଁ ଚାହୁଁଥିଲି। ଏଇଗୁଡ଼ା ହିଁ ମୋ ମନର ମନସ୍କାମନା ଥିଲା, କେମିତି ମାଆଙ୍କୁ ଏଇଭଳି ରୂପରେ ବସେଇବି। ତାପରେ ନୀତିଦିନିଆ ମୁଁ ଯେମିତି ସବୁ ଶନିବାର ମାଆଙ୍କୁ ସ୍ଥାପନ କରେ, ମଥା ଉପରେ ଗୁଆ ରଖିଲି, କଳସୀରେ ଜଳ ଦେଲି, ଆମ୍ବ ଦେଲି, ତାପରେ ତାଙ୍କୁ ଓଢ଼ଣୀ ଘୋଡ଼େଇ ଦେଲି। ଏଇ ଓଢ଼ଣୀ ଗୁଡ଼ିକୁ ମୁଁ ମାଆଙ୍କୁ ପିନ୍ଧଉଥିଲି। ଏବେ ଦେଖନ୍ତୁ, ତାଙ୍କୁ ଘୋଡ଼େଇ ଦେଲି। ଆଉ ଗୋଟେ ନୂତନ ଓଢ଼ଣୀ ଦେଖନ୍ତୁ, ମୁଁ ମାଆଙ୍କ ଉପରେ ପକେଇଲି। ଦେଖନ୍ତୁ, ମୋ ମା କେତେ ସୁନ୍ଦର ଦେଖାଯାଉଛନ୍ତି। କାହା ନଜର ନ ଲାଗୁ ମା ଲୋ ମହାମାୟୀ, ଭକ୍ତଙ୍କ ମଙ୍ଗଳ ବିଧାନ କର୍ତ୍ତା। ଏଇଠି ଦେଖନ୍ତୁ, ମୁଁ ଦୁଇଟି ହାତ ମାଆଙ୍କର ଯୋଡ଼ିଦେଲି। ମା ହାତ ଲାଗିଗଲା ପରେ ଯେମିତିକି ମା ସତରେ ଦେବୀ ଦୁର୍ଗାଙ୍କର ଆଭା ରୂପରେ ପ୍ରକଟିତ ହେଲେ। ପୀଠେ ମହାଷଷ୍ଠୀ ଅବସରରେ ମାଆଙ୍କର ମହାଦୁର୍ଗା ରୂପକୁ ଦର୍ଶନ କରନ୍ତୁ ଆପଣମାନେ ସମସ୍ତେ ମୋ ଚ୍ୟାନେଲ ମାଧ୍ୟମରେ। ମାଆଙ୍କ ଏହି ରୂପ ହୁଏତ କେହି କେବେ ଏହି ବ୍ରତରେ କରିଥିବେ। ମୁଁ ଗୋଟିଏ କଳ୍ପନା କଲି କି ଏଇ ବ୍ରତରେ ମାଆଙ୍କୁ ଦୁର୍ଗା ସ୍ୱରୂପରେ ସଜ କରିବି। ସେଇଥିପାଇଁ ଏହିଭଳି ଭାବରେ ସବୁକିଛି ଆରେଞ୍ଜମେଣ୍ଟ କରିକି ମାଆଙ୍କୁ ଦୁର୍ଗାଙ୍କ ରୂପରେ ବେଶ କରିବା ମୋର ଗୋଟେ କେବେଠୁ ଇଚ୍ଛା ଥିଲା। କିନ୍ତୁ ସବୁବେଳେ ମୁଁ ଚୁପ୍ ହେଇକି ରହିଯାଉଥିଲି, କାହିଁକି ନା ଏମିତି ମୁଁ ବେଶ କରିପାରିବି କି ନାହିଁ। ସବୁଠୁ ମେନ୍ ଜିନିଷ ଥିଲା ମାଆଙ୍କର ହସ୍ତ। ଶ୍ରୀହସ୍ତକୁ ବନେଇବା ବହୁତ କଷ୍ଟ। ଦେଖନ୍ତୁ, ହାତ ବନେଇବା ମୋତେ ତ ବହୁତ ପ୍ରୋବ୍ଲେମ୍ ହେଇଛି। ଫିର୍ ବି ଭାବୁଛି ଟିକେ ଟିକେ ବଡ଼ ହେଇଯାଇଛି, କିନ୍ତୁ ମାଆଙ୍କ ଦୟାରୁ ମାଆଙ୍କୁ ସୁମରଣା କରିକି ମୁଁ ହାତ ବନେଇଥିଲି। ଆଉ ଦେଖିବାକୁ ଗଲାବେଳୁ ବି ହାତ ଠିକ୍ସେ ଲାଗିଗଲା। କିଛି କିଛି ଗ୍ୟାପ୍ ତ ହେବ ନିଶ୍ଚିନ୍ତ। ସେହି ଗ୍ୟାପ୍କୁ ଆପଣମାନେ ଫୁଲରେ କଭର୍ କରିବେ। ଆପଣମାନଙ୍କୁ ଏବେ ଟିକେ ଟିକେ ଗ୍ୟାପ୍ ଲାଗୁଥିବ, କିନ୍ତୁ ମୁଁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ମାଆଙ୍କୁ ଫୁଲରେ ସଜ କରିଦେବି, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି ଦେଖିକି, ପୁରା ପରଫେକ୍ଟଲି ହାତଟା ସେଟ୍ ହେଇଗଲା। ଯେମିତିକି ମା ହାତକୁ ଧରିକି ପୁରା ପରଫେକ୍ଟଲି ବସିଛି, ମାନେ ମା ତ୍ରିଶୂଳ ଧରିକି ବସିଛି। ମୁଁ ତାପରେ ଟିକେ ଚିନ୍ତା କରିଥିଲି ଦୁଇଟା ହାତରେ ମା ତ୍ରିଶୂଳ ଧରିବ, କିନ୍ତୁ ଟିକେ ପୋଜିସନ୍ ଏପଟ ସେପଟ ହେଲା, ଅସୁବିଧା ହେଲା। ସେଇଥିପାଇଁ ମୁଁ ଚିନ୍ତା କଲି, ଛାଡ଼, ଗୋଟିଏ ହାତରେ ଗୋଟେ ଫୁଲ ଧରେଇଦେଲି, ଆଉ ଗୋଟେ ହାତରେ ତ୍ରିଶୂଳ ଧରେଇଦେଲି। କିନ୍ତୁ ଫିର୍ ବି ମା ଯାହା ଦେଖାଯାଉଥିଲା ସେଇଟା ଅବର୍ଣ୍ଣନୀୟ। ଏତେ ପରିଶ୍ରମ ପରେ ଯଦି ମାଆର ଏଇ ରୂପ ଦର୍ଶନ କରିବାକୁ ମିଳିଯାଏ, ତାହେଲେ ଆଉ କ'ଣ ବା କୁହାଯାଇପାରିବ ଆପଣମାନଙ୍କୁ। ଏତିକି ପରିଶ୍ରମ ମୁଁ କରିଥିଲି, 6 ଦିନର ପରିଶ୍ରମ। ଏଇ ବେଶରେ ମାଆଙ୍କୁ ସଜେଇବି ବୋଲି ମାଆଙ୍କର ହସ୍ତ ଦୁଇଟିକୁ ତିଆରି କରିବାକୁ ମୋତେ ବହୁତ ଦିନ ସମୟ ଲାଗିଥିଲା। କିନ୍ତୁ ମୁଁ ଭାବିଥିଲି ମାଆଙ୍କୁ ଏଇ ରୂପରେ ସଜ କରିବି, ମାଆଙ୍କୁ ଏଇ ରୂପରେ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ କରିବି। ସେଇଥିପାଇଁ ଦେଖନ୍ତୁ, ଏଇଠି ଗୋଟେ ଛୋଟ ମୁକୁଟ ବି ମୁଁ ଆଣିଛି ମାଆଙ୍କ ପାଇଁ। ଦେଖନ୍ତୁ, ଲଗେଇଦେବା ପରେ ମା ଯେମିତି ସ୍ୱର୍ଗରେ ଥାଇକି ଭକ୍ତମାନଙ୍କୁ ଦର୍ଶନ ଦେଉଛି। ସାକ୍ଷାତ ମହାମାୟା, ସାକ୍ଷାତ ଦୁର୍ଗେ ଦୁର୍ଗତି ନାଶିନୀ। ଦୁର୍ଗା ପୂଜାର ପାବନ ଅବସରରେ ମା ଦର୍ଶନ ଦେଲା। ମୋ ମନ ସେଦିନ ଏତେ ଆନନ୍ଦ, ଏତେ ଉତ୍ଫୁଲ୍ଲିତ ହେଇଗଲା ଯେ ମୁଁ ଯେଉଁ ଥକା ସବୁ ଭୁଲିଗଲି। ନିର୍ଜଳା ଉପବାସରେ ରହିକି ମାଆଙ୍କ ବ୍ରତ କରିବା, ତା ସହିତ ମାଆଙ୍କୁ ଏତିକି ବେଶ କରିବା କୌଣସି କାଠିକର ପାଠରୁ କମ୍ ନୁହେଁ। କିନ୍ତୁ ମାଆଙ୍କ ଆଶୀର୍ବାଦ ଯୋଗୁଁ ଦେଖନ୍ତୁ, ସବୁ କିଛି ସୁଖରେ ଆଉ ଭଲରେ ସମ୍ପନ୍ନ ହେଇଗଲା। ଏତିକି ଆପଣ ଦେଖୁଛନ୍ତି, ଏତିକି ସଜ ସରିଲା ବେଳୁ ମୋଷ୍ଟଲି 2:30ରୁ 3ଟା ବାଜିଗଲାଣି। ମୋର ଆଉ ପେସେନ୍ସ ବି ନାହିଁ। କିନ୍ତୁ ଯେତେବେଳେ ମାଆଙ୍କ ମୁହଁକୁ ଅନେଇ ଦିଏ, ମୋତେ ଏତେ ଖୁସି ଲାଗେ। ସେମିତି ସେମିତି ମାଆଙ୍କ ମୁହଁକୁ ଅନେଇ ଅନେଇ ମୁଁ ଗୋଟିଏ ଗୋଟିଏ କାର୍ଯ୍ୟ କରିଗଲି। ଆଉ ମା ବି ବହୁତ ସହଯୋଗ କରିଛନ୍ତି। ଯଦି ମା ସହଯୋଗ କରିନଥାନ୍ତେ, ମାଆଙ୍କର ଏଇ ରୂପ ହୁଏତ ହେଇନଥାନ୍ତା। ନିଜେ ଚାହିଁଲେ କୌଣସି ଜିନିଷ କେବେ ହେଇପାରେନି। ଏଇସବୁ ଦୈବୀ ଲୀଳା। ଯଦି ମା ଚାହିଁନି, କେବେ ବି ମୋ ମୁଣ୍ଡରେ ଏ କଥା ଆସିନଥାନ୍ତା। ମା ଚାହିଁଲା କି ହାତ ଯୋଡ଼ା ହଉ ବୋଲି ମୋ ମୁଣ୍ଡରେ ଏଇ କଥାଟା ଆସିଲା କି ହାତ ଯୋଡ଼ା ହଉ। ସେଇଥିପାଇଁ ଏତେ ସୁନ୍ଦର ଭାବରେ ମାଆଙ୍କ ହାତ ଯୋଡ଼ିକି ଆଜି ମୁଁ ଏଇ ବେଶ କରିଛି। ଆଉ ଆଜି ଫଟୋ ଥୋଇବାକୁ ଜାଗା ହେଲାନି ବୋଲି ବାଧ୍ୟ ହୋଇକି ମାଆଙ୍କୁ ସାଇଡ଼୍ରେ ଆଉ ଗଣେଶଙ୍କୁ ସାଇଡ଼୍ରେ ସ୍ଥାପନ କଲି, କାହିଁକିନା ସେ ପିଢ଼ାରେ ଥୋଇଲେ ମାଆଙ୍କର ଏଇ ରୂପ ଲୁଚି ଯାଉଥିଲା। ସେଥିପାଇଁ ଚିନ୍ତା କଲି ସାଇଡ଼୍ରେ ହିଁ ଥୋଇକି ଆଜି ପୂଜା କରିବି। କିଛି ନୂତନ ଭାବରେ ଆପଣମାନଙ୍କୁ ଦେଖେଇବି। ବାକି ବ୍ରତ କଥା ତ ମୁଁ ଲାଇଭ୍ରେ ଦେଖେଇ ଦେଇଛି, ଆପଣମାନେ ଲାଇଭ୍କୁ ଯାଇକି ଦେଖିପାରିବେ। ମୁଁ ଗୋଟେ ଲାଇଭ୍ ବି କରିଥିଲି। ଏହିପରି ଭାବରେ ପ୍ରତ୍ୟେକ ପାଳି ମୁଁ ତ କରିପାରିବିନି ଏମିତି ବେଶ, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ନିଶ୍ଚୟ ମାଆଙ୍କର ଏଇ ବେଶ ଆଉ ଥରେ କରିକି ଆଣିବି, ଯେଉଁ ପାଳିରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବତେଇଦେବି ଆପଣ କେମିତି ଶାଢ଼ୀ ପିନ୍ଧାଇବେ ମାଆଙ୍କୁ, କେମିତି କୁଞ୍ଚ କରିବେ, କେମିତି ମାଆଙ୍କୁ ଏ ହାତ ଲାଗି ହୁଏ। କାହିଁକିନା ଆଜି ମୁଁ ଏ ହାତ ଲାଗି ଆପଣଙ୍କୁ ଦେଖେଇନି। ମୁଁ ସେ ହାତ ଲାଗି ଆପଣଙ୍କୁ ନିଶ୍ଚୟ ଦେଖେଇବି, କାହିଁକିନା ଲେଟ୍ ହେଇଗଲା ବୋଲି ଆଉ ଏତେ କିଛି ମୁଁ କରିପାରିଲିନି ଏଇ ଭିଡ଼ିଓରେ। ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ ଆସିଥିଲା। ମୁଁ ଯେତେବେଳେ କମ୍ୟୁନିଟିରେ ମାଆଙ୍କର ଏଇ ଫଟୋ ଦେଇଥିଲି, ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ କି ୟାର ଫୁଲ୍ ଭିଡ଼ିଓ ଆଣନ୍ତୁ, ଫୁଲ୍ ଭିଡ଼ିଓ ଆଣନ୍ତୁ। ତ ସମସ୍ତଙ୍କ ରିକ୍ୱେଷ୍ଟରେ ମୁଁ ଫୁଲ୍ ଭିଡ଼ିଓ ଆଣିଲି। ତ ଆପଣମାନେ ଦେଖିପାରନ୍ତୁ, ମାଆଙ୍କ ପୂଜା ଅଧା ଅଧି ହେଇଗଲାଣି। ଆଜି ଟିକେ ଭିଡ଼ିଓ ବି ଛୋଟ ହେଇଛି, କାହିଁକିନା ମୁଁ ଏଇପାଳି ଏତେ ଭିଡ଼ିଓରେ କନସେନ୍ଟ୍ରେଟ୍ କରିନଥିଲି। ମାଆଙ୍କ ପୂଜା ଉପରେ ମୁଁ ବହୁତ କନସେନ୍ଟ୍ରେଟ୍ କରିକି ମାଆଙ୍କ ପୂଜା କରିଥିଲି। ଯଦି ଏ ଭାଇ ଦ୍ୱାରା କିଛି ଭୁଲ ହେଇଯାଇଥାଏ, ତାହେଲେ ଦୋଷ ମାର୍ଜନ କରିବେ।
ମାଆଙ୍କ କୃପାରୁ ମୁଁ ଏତିକି କରିପାରିଛି। ଯଦି କିଛି ଭୁଲ ହେଉଛି ତ ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ମାଆଙ୍କର ଏଇ ରୂପ ଆପଣଙ୍କୁ ପସନ୍ଦ ବି ଲାଗିଲା, ତାହେଲେ ବି ଆପଣ କମେଣ୍ଟ କରିକି ଜଣାନ୍ତୁ। ଆପଣଙ୍କ କମେଣ୍ଟ ମୋତେ ବହୁତ ଏନକରେଜମେଣ୍ଟ କରିବ ମାଆଙ୍କର ଏଇ ରୂପ, ଏହି ବେଶକୁ ଆଉ ଥରେ କରିବାକୁ। ଆପଣମାନେ ଏଇ ବେଶ ଆଉ ଥରେ ଦେଖିବାକୁ ଚାହୁଁଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ମା ମହାମାୟୀଙ୍କ ଏହିପରି ରୂପ ମୁଁ ନିଶ୍ଚୟ ଆଗକୁ କରିବାକୁ ଚେଷ୍ଟା କରିବି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ମୁଁ ପ୍ରତିପାଳି ଏମିତି ସୁନ୍ଦର ସୁନ୍ଦର ମାଆଙ୍କ ପୂଜାର ଭିଡ଼ିଓ ଆଉ ନୂତନ ବେଶର ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ମା ମହାମାୟୀଙ୍କ କୃପାରୁ ଆପଣ ଆଉ ଆପଣଙ୍କ ଘର ପରିବାର ସମସ୍ତଙ୍କର ମଙ୍ଗଳ ହଉ। ଜୟ ମା ମହାମାୟୀଙ୍କର ଜୟ ହେଉ।
ଜୟ ମା